ଆଜିଠାରୁ ମୁଁ ମୋ ନିଜକୁ ବୁଝିବାକୁ ଚେଷ୍ଟା କରିବି, ପ୍ରକୃତରେ ମୁଁ କିଏ।
ମୁଁ ସିନା ତୋତେ ବାହା ହେବାକୁ ମନା କରିଛି, ହେଲେ ଘରୁ ତ ବାହାର କରିଦଉନି। ଏଠି ରହିଲେ ତୋର ଅସୁବିଧା କଣ?
ତମେ ସେ କଥା ବୁଝିପାରିବନି ଜଗନ୍ନାଥ ବାବୁ, ବୁଝିପାରିବନି ତମେ ସେ କଥା। ମୋ ଜୀବନର ଅନେକ ସ୍ମୃତି, ଅନେକ ସ୍ମୃତି ଏ ଘର ଚାରିପାଖରେ ଘୁରି ବୁଲୁଛି। ଏଠି ରହିଲେ ମୁଁ ପାଗଳି ହେଇଯିବି, ଅଣନିଶ୍ୱାସ ହେଇ ମରିଯିବି। ପ୍ଲିଜ ମତେ ଯିବାକୁ ଦିଅ ମା, ଯିବାକୁ ଦିଅ ମତେ।
ଯେତେବେଳେ ମଣିଷର ସବୁ ବାଟ ବନ୍ଦ ହେଇଯାଏ, ଭଗବାନ ତା ପାଇଁ ଗୋଟେ ନୂଆ ବାଟ ତିଆରି କରିଥାନ୍ତି। ମୋ ମନେ କହୁଛି, ତୋ ପାଇଁ ନିଶ୍ଚୟ ଗୋଟିଏ ନୂଆ ବାଟ ଅପେକ୍ଷା କରିଛି। ମୁଁ ଭଗବାନଙ୍କୁ ଏତିକି ଡାକୁଛି, ଏ ସଂସାରର ସବୁ ସୁଖ ତୋତେ ଦେଇ ଦିଅନ୍ତୁ। ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ।
ଏଇ ନେନା, ଆରେ ମୁଁ ସିନା ସିମରନକୁ ବାହା ହଉଛି, ସିମରନ ଏଇଠି ରହିବ, ହେଲେ ତୁ ଏଠି ରହିଲେ ଅସୁବିଧା କଣ ହଉଛି? କ୍ଷତି କଣ ହେଇଯାଉଛି ତୋର?
ଗୋଟିଏ ଆକାଶରେ ଦିଟା ଜହ୍ନ କେବେ ଦେଖିଛ ଜଗନ୍ନାଥ ବାବୁ? ଏ ଜହ୍ନଟାରେ ପୁରା ଗ୍ରହଣ ଲାଗି ସାରିଲାଣି। ଏ ଜହ୍ନଟା ତମ ଜୀବନରେ ଆଉ କେବେ ବି ଉଇଁବନି। ସବୁଦିନ ପାଇଁ, ସବୁଦିନ ପାଇଁ ସେ ଅନ୍ଧାର ଭିତରେ ହଜିଯିବ ବାବୁ, ହଜିଯିବ ସିଏ।
ଏଇ ନେନା!
ପଛରୁ ଡାକନି ଜଗନ୍ନାଥ ବାବୁ, ଶୋଇବାର ବନ୍ଧଟା ପରା ମୋର ଭାଙ୍ଗିଯିବ।
ଆରେ!
ପର କରିଦେଇଛି।
ସତରେ ତୁ ମତେ ଭୁଲିଯିବୁ?
ଭୁଲିବାକୁ ଚେଷ୍ଟା କରିବି।
ଅଭିଶାପ ଦଉନୁ ତ?
ସେ ଅଧିକାର ମୋର ଆସିଲା କୋଉଠୁ?
ତାହେଲେ ତମ ସମ୍ପର୍କ କଣ ଏଇଠି ଶେଷ ହେଇଗଲା?
ଯୋଉ ସମ୍ପର୍କର ଆରମ୍ଭ ହେଇନି, ତାର ଶେଷ କୋଉଠି ଆସିବ ବାବୁ?
ଅଭିମାନ କରୁଛୁ ନା ତୁ?
ସ୍ୱାଭିମାନକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛି।
ସେମିତି କହନି ନେନା।
ଗୋଟେ ଅନୁରୋଧ କରିବି, ରଖିବ ବାବୁ?
କହ, ନିଶ୍ଚୟ ରଖିବି।